ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଯୁକ୍ତ 2 ନାମ ଲେଖାଇବା ପାଇଁ ପ୍ରକାଶ ପାଇଲା ନିୟମାବଳୀ, ଅର୍ଥାତ୍ କେଉଁ ନିୟମ ଅନୁସାରେ ଆପଣମାନେ ଆପଣମାନଙ୍କର ନାମ ଲେଖାକୁ କମ୍ପ୍ଲିଟ୍ କରିପାରିବେ, ସେ ପାଇଁ ନିୟମାବଳୀ ଆସିସାରିଛି। ତେବେ ପିଲାମାନେ ମନେ ରଖନ୍ତୁ, ପ୍ରତି ଘଣ୍ଟାରେ କେବଳ 15 ଜଣ ଛାତ୍ରଛାତ୍ରୀଙ୍କୁ ମିଳିବ ଅନୁମତି। ଏହା ବ୍ୟତୀତ ଆଉ କୌଣସି ବି ଅଧିକା ପିଲାଙ୍କୁ ସୁଯୋଗ ଦିଆଯିବ ନାହିଁ। ତେଣୁକରି ଆପଣଙ୍କ ନାମ ଲେଖାଇବା ପାଇଁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କ'ଣ ଡିଟେଲ୍ସ ରହିଛି ଆମେ ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଆଲୋଚନା କରିବା। ତେବେ ପିଲାମାନେ, ଆମ ସାଇ ଗୁରୁକୁଳ ଚ୍ୟାନେଲରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଆସିବାକୁ ଯାଉଛି। ତ ଆପଣମାନେ ସେ ଚ୍ୟାନେଲକୁ ଏବେଠାରୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମର ଏହି ଭାରତୀ କ୍ଲାସେସ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକଟି ଏଜୁକେସନାଲ୍ ଅପଡ଼େଟ୍କୁ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯୁକ୍ତ 2 2021-22 ନାମ ଲେଖାଇବା ପାଇଁ ନିୟମାବଳୀ ଜାରି କରାଯାଇଛି। ନାମଲେଖା ସମୟରେ କରୋନା କଟକଣା ପାଳନକୁ ପ୍ରାଧାନ୍ୟ ଦିଆଯାଇଛି। ଏନେଇ ବିଦ୍ୟାର୍ଥୀଙ୍କ ଇଣ୍ଟିମେସନ୍ ଲେଟର, ଆମନ୍ତ୍ରଣ ପତ୍ରରେ ସବିଶେଷ ତଥ୍ୟ ରହିବ। ନାମଲେଖା ସମୟରେ କରୋନା ସଂକ୍ରମଣ ଯେଭଳି ନ ହେବ, ତାକୁ ଦୃଷ୍ଟିରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସବୁ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଯାଇଛି। 9ଟାରୁ 5ଟା ଯାଏଁ ନାମଲେଖା ଚାଲୁ ରହିବ। ପିଲାଙ୍କ ସହ ଯିବେ ଜଣେ ମାତ୍ର ଅଭିଭାବକ। ଠିକ୍ ଅଛି, ଜଣେ ଅଭିଭାବକ ଯିବେ। 9ଟାରୁ 5ଟା ପର୍ଯ୍ୟନ୍ତ ଆପଣମାନଙ୍କର ନାମଲେଖା ହେବ, ଅର୍ଥାତ୍ 8 ଘଣ୍ଟା ଆପଣମାନଙ୍କର ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଚାଲୁ ରହିବ। 13 ତାରିଖରେ ପ୍ରକାଶ ପାଇବ ମେଧାବୀ ତାଲିକା, ଅର୍ଥାତ୍ ଫାଷ୍ଟ ମେରିଟ୍ ଲିଷ୍ଟ ଆପଣମାନଙ୍କର 13 ତାରିଖରେ ପ୍ରକାଶ ପାଇବ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହିଛି। ରାଜ୍ୟରେ 2035 କନିଷ୍ଠ ମହାବିଦ୍ୟାଳୟ ପାଇଁ 4,71,612 ଜଣ ବିଦ୍ୟାର୍ଥୀ ନାମଲେଖା ପଞ୍ଜୀକରଣ କରିଛନ୍ତି। ଚଳିତ ମାସ 13ରେ ମେଧାବୀଙ୍କ ତାଲିକା ପ୍ରକାଶ ପାଇବ। 14ରୁ 21 ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ନାମଲେଖା ହେବ। ପ୍ରତି ବିଦ୍ୟାର୍ଥୀଙ୍କ ଇଣ୍ଟିମେସନ୍ ଲେଟରରେ କେତେବେଳେ ଶିକ୍ଷାନୁଷ୍ଠାନ ଆସିବେ, ତାର ସମୟ ନିର୍ଦ୍ଧାରଣ ସେଥିରେ ହୋଇଅଛି। ଠିକ୍ ଅଛି, ଆପଣମାନେ ସେହି ଅନୁସାରେ ହିଁ ସ୍କୁଲକୁ ଅର୍ଥାତ୍ କଲେଜକୁ ଆସିବେ ଏବଂ ଆପଣମାନଙ୍କର ଆଡ଼ମିସନ୍ କମ୍ପ୍ଲିଟ୍ କରିକି ଯିବେ। ତ ସେଥିପାଇଁ ନିୟମାବଳୀ କ'ଣ କ'ଣ ରହିଛି? ଆପଣମାନେ ମାସ୍କ ପରିଧାନ କରିବେ, ଥର୍ମାଲ ସ୍କାନିଂରେ ଆପଣମାନଙ୍କର ଟେଷ୍ଟ ହେବ, ଆପଣମାନଙ୍କୁ ଜ୍ୱର ଅଛି ନା ନାହିଁ। ଦେନ୍ ଆପଣମାନେ ସାନିଟାଇଜେସନ୍ ହେବା ସହିତ ସାମାଜିକ ଦୂରତା ମଧ୍ୟ ବଜାୟ ରଖିବେ। ଠିକ୍ ଅଛି, ଏହା ସହିତ ନିଜର 6 ଫୁଟ ଦୂରତା ଯେଉଁ ଆମର ରହିଥାଏ ନର୍ମାଲି ରଖିବା ପାଇଁ, ସେଇଟା ବଜାୟ ରଖିବେ, ଯେଉଁଟାକୁ ଆମେ କହୁଛେ ସାମାଜିକ ଦୂରତା। ତ ଏହା ସହିତ ପ୍ରତି ଘଣ୍ଟାରେ କେବଳ 15 ଜଣ ଆଡ଼ମିସନ୍ରେ, ମାନେ ଏ ଯେଉଁ ନାମ ଲେଖାଇବା ପ୍ରୋସେସଟାକୁ କମ୍ପ୍ଲିଟ୍ କରିପାରିବେ। ଏଇଟା ହେଉଛି ସବୁଠୁ ବଡ଼ କଷ୍ଟକର ଜିନିଷ, ଯେହେତୁ ଆମେମାନେ ହ୍ୟୁଜ୍ ମାନେ ଷ୍ଟୁଡେଣ୍ଟ ଆପ୍ଲାଏ କରିଥିଲେ, ତ ପ୍ରତି ଘଣ୍ଟାରେ 15 ଜଣ, ଏଇଟା ଗୋଟେ କେଉଁଠି ନା କେଉଁଠି କମ୍ପିଟିସନ୍କୁ, ମାନେ ସେଇଠି ସେଇ ଗୋଟେ ଜାଗାରେ ଗ୍ୟାଦରିଂକୁ କଣ୍ଟ୍ରୋଲ କରିବା ପାଇଁ କୁହାଯାଇଛି। ତେବେ ବହୁତ ବଢ଼ିଆ ଅପଡ଼େଟ୍, ଆପଣମାନେ ଏହାକୁ ପାଳନ କରନ୍ତୁ। ସକାଳ 9ଟାରୁ, ଅର୍ଥାତ୍ ପୂର୍ବାହ୍ନ 9ଟାରୁ 5ଟା ପର୍ଯ୍ୟନ୍ତ ନାମ ଲେଖାଇବା କାର୍ଯ୍ୟକାରୀ ଚାଲୁ ରହିବ। ତେବେ ପିଲାମାନେ, ଏହାକୁ ନେଇକି ଆଉ କିଛି ବି ଡାଉଟ୍ ରହୁଛି ତ ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଯଦି କିଛି ଆପଣମାନଙ୍କର ଆଡ଼ମିସନ୍କୁ ନେଇକି ପ୍ରୋବ୍ଲେମ୍ ହେଉଛି, ସେସବୁ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଠିକ୍ ଅଛି, ତ ଆପଣମାନେ ନିଜର ଡାଉଟ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ଏଇ କମେଣ୍ଟ ସେକ୍ସନରେ ସେୟାର କରିପାରିବେ। ରହିଲି, ଆଜିର ଏ ଭିଡ଼ିଓରେ ଏତିକି ହିଁ ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thank you so much ପିଲାମାନେ।